ଆପଣମାନଙ୍କୁ ନମସ୍କାର ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବରକୁ। ପ୍ରତ୍ୟେକ ଦିନର ଏଜୁକେସନାଲ୍ ନ୍ୟୁଜ୍, ଅଫିସିଆଲ ଲେଟର, ଶିକ୍ଷକ ଆନ୍ଦୋଳନ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଖୁବ୍ ଶୀଘ୍ର ପୂରଣ ହେବ ପ୍ରାଥମିକ ଶିକ୍ଷକମାନଙ୍କର ଦାବି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟା 6ଟା 30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯାଇଛି। ଦେଖନ୍ତୁ, ମିଟିଂରେ କେଉଁ ସବୁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଗଲା ଏବଂ କେଉଁ ସବୁ ଦାବି ଉପରେ ଫୋକସ୍ ଦିଆଗଲା ଏବଂ କ'ଣ ଆଗକୁ ତାର ରୂପରେଖ ରହିଛି ଏବଂ କେବେ ସୁଦ୍ଧା ନିଷ୍ପତ୍ତି ଆସିବ, ଏ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ସହିତ ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଅଛି, ତା ଉପରେ ଦୃଷ୍ଟି ପକାଇବା। ଆପଣମାନେ ଦେଖିପାରୁଥିବେ ଏଇ ନ୍ୟୁଜ୍ କ୍ଲିପ୍ଟି। ଦେଖନ୍ତୁ, ଖୁବ୍ ଶୀଘ୍ର ପୂରଣ ହେବ ପ୍ରାଥମିକ ଶିକ୍ଷକମାନଙ୍କର ଦାବି। ଏନେଇ ପ୍ରକ୍ରିୟା ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ବୁଧବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ତ ଦେଖନ୍ତୁ, ଏଠି କୁହାଯାଇଛି ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କ କଥା ଏଠି ଆଲୋଚନା କରାଯାଇଛି। ତ କେବଳ ପ୍ରାଥମିକ ଶିକ୍ଷକ ନୁହନ୍ତି, ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକମାନେ ଯେଉଁମାନେ ଥିଲେ, ସେମାନଙ୍କର କଥା ମଧ୍ୟ ଆଲୋଚନା କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଏ ସମ୍ପର୍କରେ ପର୍ଯ୍ୟାୟକ୍ରମେ ସେଗୁଡ଼ିକର ପୂରଣ ପାଇଁ ବିଚାର ବିମର୍ଶ କରାଯାଇଥିଲା। ତେଣୁ ନିଶ୍ଚୟ ଦେଖନ୍ତୁ, ସେଗୁଡ଼ିକ ପୂରଣ କରିବା ପାଇଁ ବିଚାର କରାଯାଇଛି। ତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ବୈଠକ କରାଯାଇଥିଲା। ତ ଏହି ବୈଠକରେ ଆପଣମାନଙ୍କୁ ଗତକାଲି ମୁଁ କହିଥିଲି, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ, ସାଧାରଣ ପ୍ରଶାସନ ପ୍ରମୁଖ ଶାସନ ସଚିବ ସୁରେଶ କୁମାର, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରମୁଖ ସଚିବ ଅଶ୍ୱଥୀ ଏସ୍, ଏମାନେ ସବୁ ଅଂଶଗ୍ରହଣ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ଦେଖନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ତ ମେନଲି ପ୍ରାଇମେରୀ ଟିଚର୍ସମାନଙ୍କର ଯେଉଁ ତିନୋଟି ମେନ୍ ଦାବି ଥିଲା, ପ୍ରଥମ ହେଉଛି ଆପଣମାନଙ୍କର ବର୍ତ୍ତମାନ ଜୁନିୟର ଟିଚରମାନଙ୍କ ଉପରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇନି, ତେଣୁ ସେମାନଙ୍କ ଉପରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ। ଦେଖନ୍ତୁ, ସେମାନଙ୍କ ଉପରୁ ଯଦି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ନ ହେବ, ତ ପ୍ରାଇମେରୀ ଶିକ୍ଷକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, 6 ଇୟର୍ ଆପଣମାନଙ୍କର contractual period count and six increment, ଯାହା high school 2013 abolition contractual ରୁଲ୍ରେ ଲାଗୁ ହେଇଛି, ତ ସେଇଟା ଲାଗୁ କରାଯାଇପାରିବ ନାହିଁ। ତେଣୁ ପ୍ରଥମେ ଜେଟିମାନଙ୍କ ଠାରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଉପରେ, ତା ଉପରେ ଫୋକସ୍ ଦିଆଗଲା। ତେଣୁ ସେଇଟା ହେଲେ ଆପଣଙ୍କର 6 ଇୟର୍ ଆଡ଼୍ ହେଇଯିବ ଆଣ୍ଡ ଛଅଟା ଇନକ୍ରିମେଣ୍ଟ ମିଳିପାରିବ। ତା ସହିତ ଯେଉଁ ଆପଣମାନଙ୍କର ଦ୍ୱିତୀୟ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ପେ। ସେଣ୍ଟ୍ରାଲ ପେ ଉପରେ ମଧ୍ୟ ଡିସ୍କସନ୍ କରାଗଲା। ତ ସେଣ୍ଟ୍ରାଲ ପେ ଭିତରେ ଆପଣମାନଙ୍କର ଅଟୋମେଟିକ୍ ଗ୍ରେଡ୍ ପେ ଆସୁଛି। ଆପଣଙ୍କର ଯେଉଁ ଦାବି ରହିଛି ସେଣ୍ଟ୍ରାଲ ପେ, ଗ୍ରେଡ୍ ପେ, 2800 grade pay ଉପରେ ମଧ୍ୟ ଏଠି ଫୋକସ୍ କରାଗଲା, ଆଲୋଚନା କରାଗଲା। ତା ସହିତ ଆପଣମାନଙ୍କର ଓପିଏସ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ବଟ୍ ଆପଣମାନେ ମନେ ରଖନ୍ତୁ, ଓପିଏସ୍ ଏ ଫୋରମରେ ସେ ଦାବି ଉପରେ ଡିସ୍କସନ୍ କରାଗଲା, ବଟ୍ ଓପିଏସ୍ ଉପରେ ସରକାର ଏବେ କିଛି ନୀତିଗତ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇ ନପାରନ୍ତି, ତ ଆଗାମୀ ସମୟରେ ନିଆଯିବ। ତ ପ୍ରାଥମିକ ଶିକ୍ଷକଙ୍କର ତାପରେ ଆଉ ଗୋଟେ ପ୍ରମୋସନ୍, ଆପଣମାନଙ୍କର ଯେଉଁ ପ୍ରମୋସନ୍ ପ୍ରୋବ୍ଲେମ୍ସ ରହୁଛି, କ୍ୟାଡରରେ ପ୍ରୋବ୍ଲେମ୍ ରହୁଛି, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କରାଗଲା। ଏଗୁଡ଼ା ଥିଲା ଆନୁଷଙ୍ଗିକ ବିଷୟ ମୁଖ୍ୟ ଦାବି ସହିତ। ତେଣୁ ଦେଖନ୍ତୁ, ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ସରକାରଙ୍କ ନିକଟରେ ଦାଖଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଯାହା ବି ନିଷ୍ପତ୍ତି ହେଇଛି, ସଂଘର ଯେଉଁମାନେ ନେତୃବୃନ୍ଦମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ବଟ୍ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆପଣମାନେ ଦେଖିପାରୁଥିବେ ସଂଘର ଗୋଟିଏ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କୌଣସି ଗ୍ରୁପରେ ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ସଫଳତା ସୁନିଶ୍ଚିତ। ଆଲୋଚନା ବାରମ୍ବାର କରିବେ କରନ୍ତୁ, କିନ୍ତୁ ଆମେ ଆମର ଦାବି ହାସଲ କରିବୁ। ଦେଖନ୍ତୁ, ଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ସଂଘ ଦ୍ୱାରା ଦିଆଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ସଚିବ ସ୍ତରୀୟ ହାଇ ପାୱାର କମିଟି ଆଲୋଚନା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପୂରଣ ହେଲା। ତାମାନେ ଆଲୋଚନା ସକ୍ସେସଫୁଲ୍ ରହିଲା। ଆଜିର ପ୍ରତିଶ୍ରୁତି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ନେତୃତ୍ୱମାନଙ୍କ ସହିତ ଆଲୋଚନା ହେଲା।
ତାପରେ ହୋଇପାରେ ଘୋଷଣା। ତେଣୁ ଦେଖନ୍ତୁ, ଏସବୁ ଶିକ୍ଷକ ନେତୃତ୍ୱ ସରକାରଙ୍କୁ ବାରମ୍ବାର ଭେଟିବେ, କିନ୍ତୁ ଘୋଷଣା କରିବେ ସରକାର। ଯଦି ମହାସଂଘ ନେତୃବୃନ୍ଦ ଆପଣମାନଙ୍କୁ କହିଦେବେ ଯେ ଏହି ସଫଳତା ପ୍ରାପ୍ତି ହେବ, ତେବେ ଆପଣଙ୍କର ତତ୍କ୍ଷଣାତ ପ୍ରତିକ୍ରିୟା ସମ୍ପନ୍ନ ପ୍ରଶ୍ନ ଆସିବ, ପ୍ରମାଣ ଦିଅନ୍ତୁ, ସରକାରୀ ଚିଠି ଇତ୍ୟାଦି ଇତ୍ୟାଦି ଅନେକ କିଛି। କାହିଁ ଦେଖନ୍ତୁ, ରିଷ୍ଟ୍ରକ୍ଚର, ଆମେଣ୍ଡମେଣ୍ଟ। ତେଣୁ ଏଠି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ ଯେ ପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ଏବେ ମଧ୍ୟ ବାକି ଅଛି ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆପଣମାନଙ୍କର ଯେଉଁ କମିଟି ରହିଲା, କମିଟି ଆଲୋଚନା କରିବେ। ଆଲୋଚନା କରି ଯାହା ଆପଣମାନଙ୍କର ଫାଇନାଲ ନିଷ୍ପତ୍ତି ଆସିବ, ସେଇ ଫାଇନାଲ ନିଷ୍ପତ୍ତି ଉପରେ ଡିସ୍କସନ୍ ହେବ, ସଂଘକୁ ଜଣାଯିବ, ସଂଘ ମଧ୍ୟ ଟିଚର୍ସମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସେଇଟା ସରକାରଙ୍କ ପାଖକୁ ମୁଭମେଣ୍ଟ ହେବ ଏବଂ ଗଭର୍ଣ୍ଣମେଣ୍ଟ ସେଇଟାକୁ ଆପ୍ରୁଭ୍ କରିବେ ଏବଂ ତାପରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ହେବ। ତେଣୁ ଏଇସବୁ ପ୍ରକ୍ରିୟା ଅଛି। ତେଣୁ ପ୍ରାରମ୍ଭିକ ଭାବେ ଗତକାଲି ଡିସ୍କସନ୍ ହେଇଛି ଅଲରେଡ଼ି, କ'ଣ ସବୁ ବି କେଉଁ ସବୁ ଦାବି ପୂରଣ ହେବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ୍ ହେଇନି। ଆପରେ କମିଟି ପୁଣି ଥରେ ଆ ଉପରେ ବିଚାର ବିମର୍ଶ କରିବ ଏବଂ ସଂଘକୁ ପୁଣି ଥରେ ଡାକି ଫାଇନାଲ୍ ନିଷ୍ପତ୍ତି କଲା ପରେ ସରକାରଙ୍କୁ ମୁଭମେଣ୍ଟ କରାଯିବ। ତେଣୁ ଆପଣମାନେ କେହି ବିଶ୍ୱାସ କରନ୍ତୁ ନାହିଁ। ତେଣୁ ଯେଉଁ କଥା କୁହାଯାଉଛି, ନେଗେଟିଭ୍ କମେଣ୍ଟସ୍ କରନ୍ତୁ ନାହିଁ। ଆପଣମାନେ କେହି ବି ନେଗେଟିଭ୍ କମେଣ୍ଟସ୍ କରନ୍ତୁ ନାହିଁ। ତେଣୁ ତାପରେ ଯଦି ଆପଣମାନେ କହୁଥିବେ ଯେ କ'ଣ କ'ଣ ଆପଣମାନଙ୍କର ଡିସ୍କସନ୍ କରାଗଲା, ଦେଖନ୍ତୁ, ଏଇଠି ଗୋଟେ ଅପଡ଼େଟ୍ ଆସିଛି। ଏଇଟା ଆପଣମାନଙ୍କର ସଂଘ ତରଫରୁ। ଦେଖନ୍ତୁ, ସମସ୍ତଙ୍କୁ ଶୁଭ ସକାଳ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଦାବି ସମ୍ବନ୍ଧୀୟ ଆଲୋଚନା ସଫଳ ହୋଇଛି। ତେଣୁ ଦେଖନ୍ତୁ, ପଦୋନ୍ନତି କଥା ଏଇଠି କୁହାଯାଉଛି। ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ, ଦେଖନ୍ତୁ, 45 ମିନିଟ୍ ଧରି ଆପଣମାନଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଦେଖନ୍ତୁ, ସେ 2800 ଗ୍ରେଡ୍ ପେ ହଉ ବା 4200 ଗ୍ରେଡ୍ ପେ ହଉ କି ଯେଉଁ ମାଟ୍ରିକ ବା ସିଟି ପୋଷ୍ଟକୁ ଅପଗ୍ରେଡ୍ କରାଯାଇ ଆପଣମାନଙ୍କର ଯେଉଁ +2 ପୋଷ୍ଟ ଥିଲା ପୂର୍ବରୁ, ଯେଉଁଟା ଫାଇଲ୍ ମୁଭମେଣ୍ଟ ହେଇଥିଲା, ସେ ଉପରେ ଡିଟେଲ୍ସ ଦେଖନ୍ତୁ ଡିସ୍କସନ୍। ଅପେକ୍ଷା କେବଳ 26/12/2022କୁ। ତେଣୁ ଏଇ 26/12/2022 କିମ୍ବା ନେକ୍ସଟ ୱିକ୍ ସୁଦ୍ଧା ଆପଣ ସରକାର ପୁଣି ଥରେ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ସରକାର ମିନ୍ସ ସେଠି କମିଟି ଆଲୋଚନା କରିବେ ଏବଂ ସେଠି ଫାଇନାଲ ଆପଣମାନଙ୍କର ଡିସ୍କସନ୍ ହେବ ତ କେଉଁ ଦାବି ଉପରେ ସରକାର ସମ୍ମତି ପ୍ରଦାନ କରୁଛନ୍ତି ଏବଂ ତାପରେ ସରକାର ସେଇଟାକୁ ଆପ୍ରୁଭ୍ କରିବେ। ତେଣୁ ଗୋଟେ ମାଘେକେ ଶୀତ ଯାଏ ନାହିଁ, ଗୋଟେ ଆପଣମାନଙ୍କର ଗୋଟିଏ ଥରେ ଆଲୋଚନାରେ ଶେଷ ହୁଏ ନାହିଁ। ଆପଣମାନେ ଜାଣିଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, 2017ରେ ତା'ର ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ଆପଣମାନେ ଦେଖିଲେ 2022 ଅକ୍ଟୋବର 16 ତାରିଖରେ ତା'ର ଡିକ୍ଲାରେସନ୍ ହେଲା, 5 ବର୍ଷ ଲାଗିଗଲା। ତେଣୁ ଆପଣମାନେ ଏଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ଜାରି ରଖନ୍ତୁ, ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏବେ ନିଷ୍ପତ୍ତି ନ ଆସିବା ପୂର୍ବରୁ କୌଣସି ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁ ନାହିଁ। ଏପର୍ଯ୍ୟନ୍ତ ଦେଖନ୍ତୁ, ସଂଘର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆକୁ ଆସିନାହାନ୍ତି, କୌଣସି ପ୍ରକାର ତଥ୍ୟ ମଧ୍ୟ ଦେଇନାହାନ୍ତି। ତେଣୁ ଆମେ ଆକ୍ଚୁଆଲି କହିପାରିବାନି। ଯାହା ବି ଆମେ ଯେତିକି ବିଶେଷ ସୂତ୍ରରୁ ଯାହା ଆମେ କଲେକ୍ସନ୍ କରୁଛୁ ଆଜ୍ ମିଡ଼ିଆ ହିସାବରେ, କାରଣ ଆମେ ସବୁବେଳେ ସଂଘର କର୍ମକର୍ତ୍ତା ହୁଅନ୍ତୁ, ନେତାମାନଙ୍କ ସହିତ ଆମେ ସବୁବେଳେ ଡିସ୍କସନ୍ କରୁଛୁ, ସେମାନଙ୍କୁ ଯୋଗାଯୋଗ କରୁଛୁ, ସେମାନଙ୍କଠୁ ଖବର ସଂଗ୍ରହ କରୁଛୁ। କେଉଁ ଖବର ଆମେ ସୋସିଆଲ ମିଡ଼ିଆରେ କହିପାରିବୁ, କେଉଁଟା କହିପାରିବୁନୁ, ସେମାନଙ୍କଠୁ ମଧ୍ୟ ଆମେ ଅନୁମତି ଦେଇ ଆପଣମାନଙ୍କୁ କହୁଛୁ। ତେଣୁ ଯାହା ବି ମୁଁ ଆପଣଙ୍କୁ ଦେଲି, ସେଇଟା ବିଶେଷ ସୂତ୍ରରୁ କଲେକ୍ସନ୍ କରାଯାଇଛି, ଆପଣଙ୍କୁ ଦିଆଗଲା। ଏବଂ ଆପରେ ଧୀରେ ଧୀରେ ଯେତେବେଳେ ସରକାରଙ୍କ ସହିତ ଆଲୋଚନା କରାଯାଇ କିଛି କଥାର କ୍ଲିଅର୍ ଆସିବ, ଦାବି ସମ୍ପର୍କରେ କ୍ଲାରିଟି ଆସିବ, ସେତେବେଳେ ଆପଣମାନଙ୍କୁ ମୁଁ କ୍ଲିଅରଲି କହିଦେବି କେଉଁ ଦାବି ଉପରେ ଏକ୍ଜାକ୍ଟଲି ସରକାରଙ୍କର ମୋହର ବାଜିବାକୁ ଅଛି। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସମସ୍ତ ପ୍ରକାର ଲାଟେଷ୍ଟ ଅପଡ଼େଟ୍ ଆଣ୍ଡ ସଂଘର ଅପଡ଼େଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସିଧାସଳଖ ପାଇଯାଇପାରିବେ। ତାପରେ ଆପଣମାନେ ହାଇସ୍କୁଲ ଟିଚରମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଆମ ସମ୍ପର୍କରେ କ'ଣ ନିଷ୍ପତ୍ତି ହେଇଥିଲା? ଆକ୍ଚୁଆଲି ଖାଲି ହାଇସ୍କୁଲ ଟିଚର୍ସମାନଙ୍କ ଉପରେ ଦେଖନ୍ତୁ, ସେମିତି କିଛି ନୀତିଗତ ନିଷ୍ପତ୍ତି ନିଆଯାଇନି। ବଟ୍ ସେମାନେ ଯେହେତୁ ଅଛନ୍ତି, ବଟ୍ ଯେତେବେଳେ ଫାଇନାନ୍ସଟା କାଲକୁଲେସନ୍ କରାଯାଏ ନା, ସମସ୍ତଙ୍କ ବିଚାରଟା ଆସିବ, ନଚେତ୍ ବଜେଟଟାକୁ କେମିତି ସେମାନେ ବାଲାନ୍ସ କରିବେ? ତେଣୁ ଦେଖନ୍ତୁ, ତା ଭିତରେ ଆପଣମାନଙ୍କର ଯେଉଁ ହାଇସ୍କୁଲ NPS teachers ଆସୋସିଏସନର ଆପଣମାନଙ୍କର ବରିଷ୍ଠ ନେତା, ଓଜେସିଆର ନେତା ଆପଣମାନଙ୍କର ଶୁଭ୍ରଜିତ ପ୍ରତିହାରୀଙ୍କର ଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି। ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେବା କଥା ନେଇ ସାରିଛନ୍ତି। ଏଇଟା NPS ହାଇସ୍କୁଲ ଶିକ୍ଷକମାନଙ୍କ କଥା ପଡ଼ିଛି, ଯେଉଁ ଜୁନିୟର ସିନିୟର କଥା ପଡ଼ିଛି ଏବଂ ଯେଉଁ ଆପଣମାନଙ୍କର ଯେଉଁମାନଙ୍କର ରେଗୁଲାର ଅର୍ଡ଼ର ଆସିନି, ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଅଛନ୍ତି, ସେମାନଙ୍କ କଥା। ତେଣୁ କେବଳ ବିଭିନ୍ନ ସଂଘ ସହ ଆଲୋଚନା କରିବେ। ତେଣୁ ମାନ୍ୟବର ବିଧାୟକ କହିଲେ 27 28ରେ ଆଲୋଚନା ହେବ ଏବଂ ମୁଁ ସବୁ ନେତୃତ୍ୱ ସହ କାଲି ରାତିରେ କଥା ହେଇଛି। ଦେଖନ୍ତୁ।
ତେଣୁ ଏଠି କୁହାଯାଇଛି, ନେତୃତ୍ୱ ସେ କଥା ହେଇଛନ୍ତି, 27 28ରେ ଫାଇନାଲ୍ ଆଲୋଚନା କରାଯିବ। ତ କ'ଣ ଆପଣମାନଙ୍କ ହାଇସ୍କୁଲ NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକମାନଙ୍କ ଉପରେ କ'ଣ ମାନେ କ'ଣ ସେମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି? ତ ନିଷ୍ପତ୍ତି ଗ୍ରହଣ କରିବାର ପ୍ରାୟ ଆପଣମାନଙ୍କୁ ମୁଁ କହିଥିଲି ପୂର୍ବରୁ, ଷ୍ଟେପ୍ ଅପ୍ କଥା ମଧ୍ୟ କହିଥିଲି। ତା ଉପରେ ମୁଁ ଏବେ ବିଶେଷ ଡିସ୍କସନ୍ କରୁନି, କାରଣ କିଛି ବି ଫାଇନାଲ୍ ହେଇନି। ଆପଣମାନେ ଜାଣିଥାନ୍ତୁ, ଆମେ ନଈକୁ ନ ଦେଖିକି ଡ୍ରେସ୍ ଖୋଲି ଦେବାନି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ତ ଏଠି ଜଣେ ଆପଣ ସୁବ୍ରଜିତ ସାର୍ ଅପଡ଼େଟ୍ ଦେଇଛନ୍ତି, 27 28ରେ ଆଲୋଚନା ହେବ। ତେଣୁ ତା ପୂର୍ବରୁ ଆମେ ଆନ୍ଦୋଳନ ଜାରି ରଖିବା। ଆପଣମାନଙ୍କର ପ୍ରଦୀପ୍ତ ସାର୍ଙ୍କ ନେତୃତ୍ୱରେ ବର୍ତ୍ତମାନ ଏଯାବତ ଆନ୍ଦୋଳନ ଚାଲିଛି। ତାର ଆନ୍ଦୋଳନ, ସେ ଆନ୍ଦୋଳନ ମଧ୍ୟ ପ୍ରଭାବ ରହିଛି। ତେଣୁ ଆପଣମାନଙ୍କର 23 ତାରିଖରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ମାଧ୍ୟମିକ ଶିକ୍ଷକ ସଂଘମାନଙ୍କ ଦ୍ୱାରା। କେମିତି ସେ ଯେଉଁ ଦାବି ଆପଣମାନଙ୍କର ସରକାର ଯେଉଁ ଦାବି ଉପରେ ନିଷ୍ପତ୍ତି ନେବେ, ସେଇ ଦାବିକୁ କେମିତି ତ୍ୱରାନ୍ୱିତ କରାଯିବ, ସରକାରଙ୍କ ଉପରେ ଚାପ ରହିବ ଏବଂ ଖୁବ୍ ଶୀଘ୍ର ଆମ ଦାବି ପୂରଣ କରାଯିବା ପାଇଁ ଦେଖନ୍ତୁ, 23ରେ ମନ୍ତ୍ରୀଙ୍କ ବାସଭବନ ଘେରିବେ ମାଧ୍ୟମିକ ଶିକ୍ଷକ ସଂଘ। ପ୍ରଦୀପ୍ତ ସାର୍ଙ୍କ ନେତୃତ୍ୱରେ ଏଇ କାର୍ଯ୍ୟକ୍ରମ କରାଯିବ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ସବୁ ସଂଘକୁ ସପୋର୍ଟ କରିବା ଆମର ନ୍ୟାଯ୍ୟ ଦାବି ପାଇଁ, କାରଣ 23ରୁ ଆମ ସ୍କୁଲ ଛୁଟି ହେଇଯାଉଛି। ଆମ ପାଖରେ, ସମସ୍ତଙ୍କ ପାଖରେ ସମୟ ରହିବ। ତେଣୁ ଯାହା ବି ସଂଘର ସଂଘ ଆମକୁ ବାର୍ତ୍ତା ଦେବ, ଦାୟିତ୍ୱ ଦେବ, ଆମେ ସବୁ କରିବା। କାରଣ ଆମ ଦାବି ହାସଲ କେବଳ ସଂଘର କାମ ନୁହେଁ, ନେତାମାନଙ୍କର କାମ ନୁହେଁ, ଆମମାନଙ୍କର କାମ। ତା ସହିତ ଆପଣମାନେ ଦେଖିଦିଅନ୍ତୁ, ଯୁକ୍ତ 3 କଲେଜରୁ ଅଲଗା ହେବ +2 ଶ୍ରେଣୀ। ତେଣୁ ଏଇଟା ଦେଖନ୍ତୁ ଆପଣମାନଙ୍କର, ଏଇଟା ଆପଣମାନଙ୍କର ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ +2ଟା ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରକୁ ଆସୁଛି ଏବଂ 10th ସହିତ ମିଶି ଯାଉଛି। କିଛି ସ୍କୁଲରେ ଏ ବର୍ଷଠୁ ଆରମ୍ଭ ହେଇଯାଉଛି +2। ତେଣୁ ଯେହେତୁ +2 ଖସିଲା, ତେଣୁ +2ରେ ଯେଉଁଟା +2 ଆଡ଼୍ ହେବ, ସେଠି ଦେଖନ୍ତୁ ଆପଣମାନଙ୍କ ନ୍ୟୁ ପୋଷ୍ଟ ଭାକାନ୍ସି ସବୁ ଚାଲି ଆସିବ। ଆପଣମାନେ ଦେଖିପାରୁଥିବେ, ଗଣଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା କର୍ମଚାରୀ ପଦ ପୂରଣ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 କଲେଜ ଗୁଡ଼ିକରେ ନିଯୁକ୍ତି ଦେଖନ୍ତୁ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ତେଣୁ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ OPSକୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, 1583 PGT ପଦରେ ନିଯୁକ୍ତି ପ୍ରକ୍ରିୟା ପାଇଁ ଅନୁମୋଦନ ମିଳିଥିଲା ବେଳେ ଖୁବ୍ ଶୀଘ୍ର ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି, 367 PGT ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଇତିମଧ୍ୟରେ 335 ଜଣ PGTକୁ ନିଯୁକ୍ତି ପ୍ରଦାନ କାର୍ଯ୍ୟ ଓଡ଼ିଶା ବା OPSC ତରଫରୁ ବା ଦ୍ୱାରା ସମ୍ପାଦିତ ହୋଇଯାଇଛି। ତେଣୁ ଦେଖନ୍ତୁ, ଆପରେ ଆପଣମାନଙ୍କର +2 କଲେଜ ପାଇଁ ଏଇ ନିଯୁକ୍ତି ପଳାଇ ଆସିବ। ତେଣୁ ଆପଣମାନେ ଯେଉଁମାନେ +2 କଲେଜରେ PGT ପୋଷ୍ଟରେ ଚାକିରି କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଯେଉଁ ପ୍ରସ୍ତୁତ କରିନିଅନ୍ତୁ। ତା ସହିତ ଆପଣମାନଙ୍କୁ ପୂର୍ବରୁ ଦେଖିଥିଲି, ଆଦର୍ଶ ବିଦ୍ୟାଳୟରେ 1178 ଶିକ୍ଷକ ନିଯୁକ୍ତି ଆସୁଛି। ତେଣୁ ଯେଉଁମାନେ ଏଠି ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ନିଜକୁ ପ୍ରିପାରେସନ୍ କରନ୍ତୁ। ତେଣୁ ପ୍ରତ୍ୟେକ ଦିନର ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍, ଜବ୍ ଅପଡ଼େଟ୍ସ ପାଇଁ ଆପଣମାନେ ଯଦି ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।